କଳାପାଟ ମନ୍ଦିରରେ ଧୁମଧାମରେ ପୂଜାର୍ଚ୍ଚନା ପାଳିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନ୍ତର୍ଗତ ଗୁଣ୍ଡିଚା ନାଳି ଗ୍ରାମ ନିକଟରେ ପର୍ବତ ପାହାଡ଼ ଘେରା ଭିତରେ ଥିବା ମା କଳାପାଟ ମନ୍ଦିରରେ ଆଜି ଅଁଳା ନବମୀ ଉପଲକ୍ଷେ ଏଠାରେ ବହୁ ଧୁମଧାମରେ ପାଳିତ ହୋଇଛି ପୂଜାର୍ଚ୍ଚନା। ଏହି କଳାପାଟ ମନ୍ଦିର ରାଜାରାଜୁଡ଼ା ଅମଳରୁ ପୂଜା ପାଇ ଆସୁଥିବା ଜଣାପଡ଼ିଛି। ପୂର୍ବରୁ ଏଠାରେ ଗୋଟିଏ ହାତୀ ଗିର୍ଜା ରହିଛି। ତାହାର ମହତ୍ତ୍ୱ ହେଲା, ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ଦେବ ସିଂଦେଓ ଏଠାକୁ ଆସି ପ୍ରଥମେ ମା କଳାପାଟ ମନ୍ଦିରରେ ପୂଜାର୍ଚ୍ଚନା କରିସାରିବା ପରେ ହାତୀମାନଙ୍କୁ ଧରିବା ପାଇଁ ଜଙ୍ଗଲକୁ ବାହାରି ଯାଆନ୍ତି। ରାଜା ରାଜୁଡ଼ା ଉଠିଯିବା ପରେ ଏହି ମନ୍ଦିର ଏବେ ଗୁଣ୍ଡିଚା ନାଳି ଗାଁର ଲୋକମାନେ ପୂଜାର୍ଚ୍ଚନା କରିଆସୁଛନ୍ତି। ମା କଳାପାଟଙ୍କୁ ଭକ୍ତମାନେ ଦର୍ଶନ କରି ମାନସିକ କରିଥାନ୍ତି। ତାଙ୍କ ମାଙ୍କ କୃପାରୁ ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିଥାଏ। ଏହାର କିମ୍ବଦନ୍ତୀ ରହିଆସିଛି। ଆଜିର ଏହି ପୂଜାର୍ଚ୍ଚନାରେ ଗ୍ରାମର ସମସ୍ତ ଲୋକମାନେ ପହଞ୍ଚି ମନ୍ଦିର ପ୍ରାଙ୍ଗଣରେ ମା କଳାପାଟ ପୂଜାର୍ଚ୍ଚନା କରି ଦର୍ଶନ କରିଥିଲେ। ଏହି ମନ୍ଦିରରେ ଆଜିଠାରୁ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ। ଏହିଠାରେ ଶହ ଶହ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ହଁ, ଚିତ୍ରସେନ ସାହୁ, ମୁଁ ଗାଁର ୱାର୍ଡ଼ ମେମ୍ବର। ମୁଁ ଯାହା ହଉ, ଆମର ଯେତେ ଗ୍ରାମବାସୀ ଅଛନ୍ତି, ଏଠି ଜଙ୍ଗଲ ଭିତରେ ଆମର ଗୋଟେ ପୂଜା ହେଉଛି। ସେଇ ପୂଜାରେ ଆମର ସମସ୍ତେ ବହୁତ ଲୋକ ସବୁବେଳେ ଆଉଛନ୍ତି। ସବୁ ଆସିଲା ପରେ ବି ଆମ ତରଫରୁ କିଛି ତ ନାହିଁ, ରାସ୍ତା ବି ଟିକେ ନାହିଁ। ଏଇ ଜିନିଷ ଦେଇକିରି ଆମେ ବହୁତ ଅନୁତାପ କରୁଛୁ। କିନ୍ତୁ ଆମେ ଯାହା ହଉ, ଠାକୁରଙ୍କର କାମରେ ସବୁବେଳେ ଚାଲିଛି। ହଁ, ନଦୀ ନାଳ ଡେଇଁକିରି ଲୋକ ଆସୁଛନ୍ତି, କିନ୍ତୁ ଆମେ କ'ଣ କରିବୁ? ଆମର ତ ସବୁବେଳେ ଇଏ ହେଉଛନ୍ତି, ଫରେଷ୍ଟ ବାଲା ସବୁବେଳେ ଇଏ କରୁଛନ୍ତି ଆମକୁ।
ମୋ ନାଁ ହେଉଛି ଗିରିଶ ଡାଙ୍ଗୁଆ, ଘର ଗୁଣ୍ଡିଚାଳି, ଥାନା ହେଉଛି କାମାକ୍ଷାନଗର, ବ୍ଲକ ଡାଙ୍ଗୁଆ। ନା, ଆଜି କ'ଣ ଆମର ଗୋଟେ ଅନୁଷ୍ଠାନ ପୂଜା ହେଉଛି, ମାଆଙ୍କର ଗୋଟେ ପୂଜା ହେଉଛି। ରାଜା କାମାକ୍ଷା ପ୍ରସାଦ ଏଇଟା ଅନୁଷ୍ଠାନ କରିଥିଲେ, କେପିସନ କରିଥିଲେ। ସିଏ ଆମର ହାତୀ ଯାଟା କରିଥିଲେ, ହାତୀ ଖଦା ବି ଅଛି ବି, କାନ୍ଥ ବି ଅଛି ବି, ଏପର୍ଯ୍ୟନ୍ତ ବି ତା କାନ୍ଥ ଅଛି ବି। ଧରି ମାଆଙ୍କୁ ପୂଜା କଲାବେଳେ ହାତୀ ଅଛି। ସେ ମାଆକୁ ଉପସ୍ଥିତ କରିଥିଲେ, କାମାକ୍ଷା ପ୍ରସାଦ ଉପସ୍ଥିତ କରିଥିଲେ ଆମ ମାଆଙ୍କୁ ଏଠି। ଆଉ ସେ ଯେଉଁ ଯେହେତୁ କରିଛନ୍ତି, ତାଙ୍କ ନାଁରେ ଆମେ ଗ୍ରାମବାସୀମାନେ ପୂଜାଟା ଚଲେଇଛୁ। ଆଉ କେପସନ ଦୟରେ ଆମେ ଚଲେଇଛୁ। ହେଲେ ସିଏ ବାବୁ ଆସୁନାହାନ୍ତି ଆମ ଏରିଆକୁ। ହେଲେ ଆମେ ଠାକୁର ମା କଳା ମହାଠାକୁର ପୂଜା କରୁଛୁ, ଅଳ୍ପ ବହୁତ ଯେତିକି ହଉ। ହଁ, ଆମର ଏ କଳା ମହାପାଟ ଏଠି ବିଲେଇ ଶୁଣି ଆମର ଯେଉଁ ଅଛି, ଯେଉଁ ଅନ୍ୟ ଠାକୁର ଅଛନ୍ତି, ମୁଁ ସବୁ ନାଁ କହିପାରିବି କେବଳ ଯେତିକି ଜାଣିଛି କହୁଛି।